ବିରୋଧୀ ଦଳ ନେତାଙ୍କ ବିଷୟରେ ମନ୍ତବ୍ୟ ପଡ଼ିଲା ମହଙ୍ଗା। ମନ୍ତ୍ରୀ କିରଣ ରିଜିଜୁଙ୍କ ମନ୍ତବ୍ୟକୁ ନେଇ କ୍ଷୋଭ ଝାଡ଼ିଲା କଂଗ୍ରେସ। କିରଣ ରିଜିଜୁଙ୍କୁ କଡ଼ା କାଉଣ୍ଟର କଲେ ରେଣୁକା ଚୌଧୁରୀ। କହିଲେ, ଆମେ କ'ଣ ଦେଶଦ୍ରୋହୀ? ସେ ଆମକୁ ପ୍ରମାଣପତ୍ର ଦେବେ କି? ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଉପରେ ବର୍ଷିଲା କଂଗ୍ରେସ। ବିରୋଧୀ ଦଳ ମୁଖିଆ ରାହୁଲ ଗାନ୍ଧୀଙ୍କୁ ଜାତୀୟ ସୁରକ୍ଷା ପାଇଁ ବିପଦ ବୋଲି କହିବା ରିଜିଜୁଙ୍କ ବିବୃତ୍ତିକୁ ଜଣେ ମହିଳା କଂଗ୍ରେସ ସାଂସଦ ବିରୋଧ କରିଛନ୍ତି। ରେଣୁକା ଚୌଧୁରୀ କହିଛନ୍ତି, ଆମେ ବିଶ୍ୱାସ କରିପାରୁନାହୁଁ ଯେ ଏହି ବ୍ୟକ୍ତି ଏତେ ତଳକୁ ଖସିଯାଇଛନ୍ତି। ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେବା ଉଚିତ, କିନ୍ତୁ ମୁଁ ତାଙ୍କୁ ଅଣସଂସଦୀୟ ବ୍ୟାପାର ମନ୍ତ୍ରୀ ବୋଲି ମାନିବି। କଂଗ୍ରେସ ସାଂସଦ ରେଣୁକା ଚୌଧୁରୀ କହିଛନ୍ତି, ସେ କେବଳ ବିରୋଧୀଙ୍କୁ ଦୋଷ ଦିଅନ୍ତି, ଉଠି ପଡ଼ନ୍ତି ଏବଂ କୁହନ୍ତି ଯେ ଆମେ ଦେଶଦ୍ରୋହୀ, ଏବଂ ସେ କ'ଣ ଆମକୁ ପ୍ରମାଣପତ୍ର ଦେବେ ଯେ ଆମେ କିଏ, ଆମର ଜାତୀୟତା କ'ଣ ଏବଂ ଆମେ କାହା ସହିତ ଠିଆ ହେଉଛୁ? ରେଣୁକା ଚୌଧୁରୀ କହିଛନ୍ତି, ତାଙ୍କୁ କ୍ଷମା ମାଗିବା ଉଚିତ ଏବଂ ସରକାର ଏପରି କଥା କହିବା ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ। ଜର୍ଜ ସୋରୋସ ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ଚ୍ୟାଲେଞ୍ଜ କରିଛି। କଂଗ୍ରେସ ନେତା ପବନ ଖେରା କହିଛନ୍ତି, ମୁଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ସ୍ପଷ୍ଟ ଏବଂ ରେକର୍ଡରେ କହିବାକୁ ଚ୍ୟାଲେଞ୍ଜ କରୁଛି ଯେ ଜଣେ ବି ବିଜେପି ମନ୍ତ୍ରୀ ଜର୍ଜ ସୋରୋସଙ୍କୁ ଭେଟି ନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ବିଜେପି ନେତାଙ୍କ ପିଲା ସୋରୋସଙ୍କ ଦ୍ୱାରା ପାଣ୍ଠିପ୍ରାପ୍ତ କୌଣସି ସଂଗଠନ ପାଇଁ କାମ କରିନାହାନ୍ତି କିମ୍ବା କେବେ କରିବେ ନାହିଁ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାରତୀୟ ସୁରକ୍ଷା ପାଇଁ ସବୁଠାରୁ ବିପଜ୍ଜନକ ବ୍ୟକ୍ତି ହୋଇଛନ୍ତି। ରିଜିଜୁ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ରାହୁଲ ଗାନ୍ଧୀଙ୍କର ଭାରତ ବିରୋଧୀ ଶକ୍ତି ସହିତ ସମ୍ପର୍କ ଅଛି। ଏକ ସାକ୍ଷାତକାର ସମୟରେ ରିଜିଜୁ କହିଥିଲେ ଯେ ରାହୁଲ ଗାନ୍ଧୀ ଭାରତର ସୁରକ୍ଷା ପାଇଁ ସବୁଠାରୁ ବିପଜ୍ଜନକ ବ୍ୟକ୍ତି ହୋଇଛନ୍ତି, କାରଣ ସେ ଭାରତ ବିରୋଧୀ ଶକ୍ତି ସହିତ ଜଡ଼ିତ। ସେ ବିଦେଶରେ ଏବଂ ଦେଶରେ ନକ୍ସଲବାଦୀ, ଉଗ୍ରବାଦୀ, ଆଦର୍ଶବାଦୀ ଏବଂ ଜର୍ଜ ସୋରୋସ ପରି ଲୋକଙ୍କ ସହିତ ଭେଟନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।